ଆଜିକାଲି ଆଉ ଗୋଟେ ଆମେ ଦେଖୁଛୁ, ଯେଉଁଟା କରୋନା ପାଇଁ ହୁଏତ ବଢ଼ିଯାଇଛି, ମୁଖ୍ୟତଃ ସିଙ୍ଗଲ୍ ଚାଇଲ୍ଡ ପାଇଁ ଘରମାନଙ୍କରେ ବଢ଼ିଯାଉଛି। ପିଲା ବହୁତ ଜିଦିଆ ହେଇଯାଉଛନ୍ତି, କାହିଁକିନା ପିଲାଙ୍କ ପାଖରେ କେହି ନାହାନ୍ତି ଇଣ୍ଟରାକ୍ଟ କରିବା ପାଇଁ। ଆଉ ଯଦି ବି କେତେବେଳେ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛି, ହୁଏତ aged person or care taker, ଯିଏ ତାକୁ ସେତିକି ଦାୟିତ୍ୱବାନ ହିସାବରେ ଗ୍ରହଣ ତା ଇଣ୍ଟରେଷ୍ଟ ନେଇ ସେ କିଛି କାମ କରୁନାହାନ୍ତି। ପିଲା ବୋର୍ ହୋଇଯିବାରୁ ଜିଦି ବଢ଼ୁଛି, ପିଲା ଏକୁଟିଆ ହୋଇଯିବାରୁ ଜିଦି ବଢ଼ୁଛି। ତାପରେ କୋଭିଡ଼ ଆସି ପିଲାଙ୍କର ଯେଉଁ ସାଙ୍ଗଠୁ ଦୂରେଇ ନେଲା, ପାର୍କରୁ ଦୂରେଇ ନେଲା, ତାଙ୍କର ଜିଦି ଆହୁରି ବଢ଼ିଗଲା। ଏବଂ ସେତେବେଳେ ଜିଦି କଲେ ଆମେ ବହୁତ ସମୟରେ କ'ଣ କରୁଛୁ, ବାପା ମାଆଙ୍କ ସୁବିଧା, ମୁଖ୍ୟତଃ ମାଆମାନଙ୍କୁ ମୋବାଇଲଟା ଧରି ବସେଇ ଦେଉଛୁ। ବଟ୍ ମୋବାଇଲ ଆମେ ସବୁବେଳେ ମୋବାଇଲରେ what is happening, it is all active on the screen. ତା ପିଲାଟା ଘଣ୍ଟା ଘଣ୍ଟା ବସି ଦେଖୁଛି, ସେଟା ବ୍ରେନ୍ଟା ପ୍ୟାସିଭ୍ ହେଇ ରହୁଛି। ବ୍ରେନ୍ କିଛି ମୁଣ୍ଡ ଖର୍ଚ୍ଚ କରୁନି, ବ୍ରେନ୍ଟା ଖାଲି ଯାହା ପ୍ରିପେୟାର୍ଡ଼। ଯେମିତି ଆମେ ଅନଲାଇନ୍ ଫୁଡ଼୍ ମଗେଇ ଆମେ ଯଦି ଖାଇବା, ଆମେ ରୋଷେଇ କେବେ ଶିଖିପାରିବାନି। ସେଇଭଳିଆ ପିଲାଙ୍କର ଏବେ ହ୍ୟାବିଟ୍ ଆମେ କରିଦେଉଛୁ ଯେତେବେଳେ ଘରେ ରହୁଛନ୍ତି। ସେଥିପାଇଁ ପିଲାଙ୍କୁ ଟାଇମ୍ ଦେବା ଦରକାର, ପିଲାଙ୍କ ସାଙ୍ଗେ ଇନଡୋର୍ ଆଉଟଡୋର୍ ଗେମ୍ ଖେଳିବା ଦରକାର। ଯଦି ବର୍ଷା ହେଉଛି, କରୋନା ହେଉଛି, ବେଶୀ ଆମେ ବାହାରକୁ ଯାଇପାରିବାନି, ପିଲାମାନେ ଟିକେ କ୍ୟାରମ୍ ଖେଳନ୍ତୁ, ଲୁଡ଼ୁ ଖେଳରେ ଆସୋସିଏଟ୍ ହୁଅନ୍ତୁ, ଚେସ୍ରେ କିଛି ନହେଲେ ଚେସ୍ ପିଲାବେଳୁ ପିଲାଟେ ଶିଖିପାରିବନି, ବଟ୍ କଳା ଧଳା ମ୍ୟାଚ୍ କରି ଜିନିଷ ରଖୁ, ଚାଇନିଜ୍ ଚେକର୍ ଖେଳିପାରିବ। କିଛି ଇନଡୋର୍ ଗେମ୍ ପିଲା ଖେଳିଲେ, ବାସ୍କେଟବଲ୍ ଆଜିକାଲି ମିଳୁଛି ଘରେ କି ନିଜ ବାଲକୋନିରେ ଦେଇକି ବି ସେ ପକାଇ ପାରିବ। ତ ଇନଡୋର୍ ଗେମ୍ରେ ପିଲାଙ୍କର ଫିଜିକାଲ୍ ଏକ୍ସରସାଇଜ୍ ହେଲା, ସେ କିଛି ଖେଳରୁ ତା'ର ରିଲାକ୍ସେସନ୍ ହେଲା, ତା ସାଙ୍ଗରେ ଖେଳିଲା, ହାରିବା ଜିତିବା ଶିଖିଲା, ଏମିତି ଗୁଡ଼ିଏ ଜିନିଷ ସେ କରିପାରିବ। କିନ୍ତୁ ଖାଲି ମୋବାଇଲ ଧରିଲେ ପିଲା ଗୋଟେ ଏକଜିଦିଆ ହେଇଯାଉଛନ୍ତି। ଆଉ ଗୋଟେ କଥା, ପିଲାର ଆମେ ଯେଉଁ ରୁଲ୍ କହୁଛୁ, ରୁଲ୍ is important ପିଲା ପାଇଁ। ଗୋଟେ ଘରେ ରହିଲେ ବି ଗୋଟେ ରେଗୁଲାର ରୁଟିନ୍ ରହୁ, ସେ ଯାହା ମାଗିବ ସବୁବେଳେ ତାକୁ ଦେଇଦେବାନି ଆମେ। ଯେ ପିଲାଟାକୁ ମାଗିଦେଲେ ଦେଇଦେଲେ ସେ ଚୁପ୍ ହେଇ ବସିବ ତାର। କି ଯେତେବେଳେ ବଜାର ଯାଉଛନ୍ତି, ସବୁବେଳେ ପିଲା ପାଇଁ କିଛି କିଣିକି ଆଣିବା ଦରକାର ନାହିଁ। ତେଣୁ ଚାଇଲ୍ଡହୁଡ଼ରୁ ତାକୁ ରୁଲ୍ଟା ଶିଖେଇଲେ ସେ ତାର ଲ୍ୟାଟର ଷ୍ଟେଜ୍ରେ ତାର ସୋସିଆଲ୍ ପର୍ସନାଲ୍ ଲାଇଫ୍ଟା ମୋର୍ ବେଟର୍ ହେବ, ଯେଉଁ କହନ୍ତି ଗୋଟେ ଡିସିପ୍ଲିନ୍ ଲାଇଫ୍ ହେଇପାରିବ। ସେଇଟା ପିଲା ପାଇଁ ଦରକାର। କିନ୍ତୁ ମାଡ଼ ମାରିବାନି, ତାକୁ ବେଶୀ ଡରେଇବାନି କି ଟର୍ଚର୍ କରି ରୁଲ୍ ଶିଖେଇବାନି। ରୁଲ୍ଟା ବି ଫନ୍ ୱେରେ ଖେଳିକି ତା ସାଙ୍ଗେ ଇନଭଲ୍ଭ ହେଇ ତା ସାଙ୍ଗରେ ସାଙ୍ଗ ହୋଇ ତାକୁ ରୁଲ୍ ଶିଖେଇବା, ଯେଉଁଟା ପିଲା ରୁଲ୍ ଫଲୋ କରିବାରେ ତାଙ୍କୁ ଇଜି ହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।